ସୁପ୍ରଭାତମ। ଆଜି ଷଷ୍ଠ ଶ୍ରେଣୀ ସାହିତ୍ୟ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ, ଅଭିନନ୍ଦନ। କରୋନା ରୂପକ ମହାମାରୀକୁ ହଟାଇବାକୁ ହେଲେ ଆମେ ଘରେ ସୁରକ୍ଷିତ ଭାବରେ ରହିବା, ବାହାରକୁ ଗଲେ ମାସ୍କ ବ୍ୟବହାର କରିବା ଓ ଘରକୁ ଫେରିଲେ ସାବୁନରେ ବାରମ୍ବାର ହାତ ଧୋଇବା। ତା ନିଜକୁ ସୁରକ୍ଷା ଦେବା ସହ ସାରା ସମାଜକୁ ମଧ୍ୟ ସୁରକ୍ଷା ଦେଇପାରିବା। ପିଲାମାନେ, ଆମେ ପଢ଼ିଥିଲେ ଶିଶୁ ସାହିତ୍ୟିକ ରାମପ୍ରସାଦ ମହାନ୍ତିଙ୍କର ଗଦ୍ୟ ଦେଶପ୍ରେମୀ କଏଦୀ। ଶିଶୁ ସାହିତ୍ୟ ଜଗତର ଜଣେ ଅମ୍ଳାନ ପ୍ରତିଭା ଲେଖକ ରାମପ୍ରସାଦ ମହାନ୍ତି ଜଣେ ଦେଶପ୍ରେମୀ କଏଦୀର କାହାଣୀ ବର୍ଣ୍ଣନା କରି ଆଜିର ଶିଶୁ ଓ କିଶୋର ସମାଜକୁ ଦେଶପ୍ରେମର ପ୍ରେରଣା ଉଦ୍ବୁଦ୍ଧ କରିଛନ୍ତି। ପଠିତ ପାଠ୍ୟ ବିଷୟରେ ଦେଶପ୍ରେମୀ କଏଦୀ ଭାବରେ ତାଙ୍କର ଦେଶପ୍ରେମ ଓ ବୀରତ୍ୱର କାହାଣୀ ବର୍ଣ୍ଣନା କରାଯାଇଛି। ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସବରକରଙ୍କର ପୁରା ନାମ ଥିଲା ବିନାୟକ ଦାମୋଦର ସବରକର। ସେ ଗୋଟିଏ ବିପ୍ଳବୀ ଦଳ ଗଢ଼ିଥିଲେ, ତାହା ହେଉଛି ମିତ୍ରମେଳା। ସେହି ସମୟରେ ଇଂଲଣ୍ଡ ରାଣୀ ଭିକ୍ଟୋରିଆଙ୍କ ମୃତ୍ୟୁ ଘଟିବାରୁ ଶୋକ ପାଳନ କରାଯାଉଥାଏ। ସବରକର ଗୋଟିଏ ସଭାରେ କହିଲେ, ଆମ ଶତ୍ରୁ ଦେଶର ରାଣୀଙ୍କ ମୃତ୍ୟୁରେ ଆମେ ଶୋକ ପାଳିବା କାହିଁକି? ଏହି ଭାଷଣ ସମ୍ବାଦପତ୍ରରେ ପ୍ରକାଶ ପାଇବା ପରେ ବରେଣ୍ୟ ଦେଶପ୍ରେମୀ ନେତା ବାଲ ଗଙ୍ଗାଧର ତିଳକ ଏହାକୁ ପଢ଼ି ବିସ୍ମୟ ହୋଇଯାଇଥିଲେ। ସେ ଆନନ୍ଦରେ କହି ପକାଇଥିଲେ, ମହାରାଷ୍ଟ୍ରରେ କ'ଣ ପୁଣି ଶିବାଜୀ ଜନ୍ମ ନେଲେ କି? ଏହାର କିଛି ଦିନ ପରେ ତିଳକଙ୍କ ଠାରୁ ଡାକରା ପାଇ ସବରକର ତାଙ୍କୁ ଦେଖା କଲେ। ସେତେବେଳକୁ ଦେଶରେ ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ ହୋଇଥାଏ। ଗାନ୍ଧିଜୀ ଆହ୍ୱାନ ଦେଇଥାନ୍ତି ବିଦେଶୀ ଦ୍ରବ୍ୟର ବର୍ଜନ ପାଇଁ। ଯୁବକ ସବରକର ଏହାର ପୂର୍ବଭାଗରେ ରହି ଆନ୍ଦୋଳନକୁ ସଫଳ କରାଇଥିଲେ। କଲେଜ ପଢ଼ା ଶେଷରେ ଆଇନ ପଢ଼ିବାକୁ ଲଣ୍ଡନ ଗଲେ। ସେଠାରେ ମଧ୍ୟ ସବରକରଙ୍କୁ ଏକତ୍ର କରି ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କଲେ। ଫଳରେ ତାଙ୍କୁ ବନ୍ଦୀ କରି ଜାହାଜରେ ଭାରତକୁ ପଠାଇ ଦିଆଗଲା। ବନ୍ଦୀ ଅବସ୍ଥାରେ ଜଣେ ସାମ୍ବାଦିକ ତାଙ୍କୁ ସେଇ ଲଣ୍ଡନରେ କହିଲେ, ତୁମେ ଜାଣିନାହଁ, ତୁମର ଭାଇମାନଙ୍କୁ ମଧ୍ୟ ରାଜଦ୍ରୋହ ଅପରାଧରେ ବନ୍ଦୀ କରାଯାଇ ସାରିଲାଣି। ଦୃଢ଼ କଣ୍ଠରେ ସବରକର ଉତ୍ତର ଦେଇଥିଲେ, ଏ ତ ଅତି ଆନନ୍ଦର କଥା। ମୋ ପରିବାରର ସମସ୍ତେ ସ୍ୱାଧୀନତା ପାଇଁ ନିଜକୁ ଉତ୍ସର୍ଗ କରିଛନ୍ତି। ଏହା ମୋ ପାଇଁ ଗର୍ବର କଥା। ବନ୍ଦୀ ଭାବରେ ଜାହାଜରେ ବିଲାତରୁ ଭାରତକୁ ଆସୁଥିବା ବେଳେ ସବରକର ପୁନର୍ବାର ଜାହାଜରୁ ଡେଇଁ ପଡ଼ି ଗୋଟିଏ ନିର୍ଜନ ଟାପୁରେ ପହଞ୍ଚି ପାରିଥିଲେ। ମାତ୍ର ଜାହାଜରୁ ଗୋଟିଏ ଲଞ୍ଚରେ ବନ୍ଧୁକଧାରୀ ସିପାହୀ କେଇଜଣ ପଛେ ପଛେ ଛୁଟି ଆସି ତାଙ୍କୁ ଧରି ନେଇଥିଲେ ଓ ତାଙ୍କୁ ପୁନର୍ବାର ରାଜଦ୍ରୋହ ଅପରାଧରେ ଆଜୀବନ କାରାବାସ କଳାପାଣିଠାରେ ରହିବା ପାଇଁ ଆଦେଶ ମିଳିଥିଲା। ମୂଳ ଭୂଖଣ୍ଡରୁ ହଜାର ହଜାର କିଲୋମିଟର ଦୂରରେ ଅବସ୍ଥିତ ଆଣ୍ଡାମାନ ଦ୍ୱୀପପୁଞ୍ଜରେ ସ୍ୱତନ୍ତ୍ର ଭାବେ ନିର୍ମିତ ବନ୍ଦିଶାଳାକୁ କଳାପାଣି କୁହାଯାଉଥିଲା। କଳାପାଣି ନାଁ ଶୁଣିଲେ ଅନେକଙ୍କର ହୃତ୍ସ୍ପନ୍ଦନ ବଢ଼ିଯାଇଥାଏ, କାରଣ ସେଠାରେ ଜଳବାୟୁ ଥିଲା ଅତ୍ୟନ୍ତ ଅସ୍ୱାସ୍ଥ୍ୟକର। ବନ୍ଦୀମାନଙ୍କୁ ସେଠାରେ ବଳଦ ପରି ଘଣା ପେଲିବା କାର୍ଯ୍ୟରେ ବ୍ୟବହାର କରାଯାଉଥିଲା। କଠିନ ଶ୍ରମ କରିବାରୁ ବା ନ କରିପାରିଲେ ବା ଅସମର୍ଥ ହେଲେ ପିଠିରେ ପ୍ରହାର ବାଜୁଥିଲା। ତୃଷା ମେଣ୍ଟାଇବା ପାଇଁ ଜଳ ମାଗିଲେ ମିଳୁଥିଲା ପ୍ରହାର। ଜଣେ ପ୍ରତ୍ୟହ 15 ସେର ତେଲ ପିଡ଼ିବା ପାଇଁ କଠୋର ଆଇନ ହୋଇଥିଲା। ଟୋପାଏ ତେଲ କମ୍ ହେଲେ କାମରୁ ଛୁଟି ମିଳୁନଥିଲା। ଟିକିଏ ଠିଆ ହୋଇଗଲେ ଠେଙ୍ଗିଣି ମାଡ଼ ବାଜୁଥିଲା। ବନ୍ଦୀ ଆଖିରୁ ଲୁହ ଧାର ବୋହି ପଡ଼ୁଥିବ, ମାତ୍ର ପୋଛିବାକୁ ମନା। ଦୈନିକ ମାତ୍ର 2 ତାଟିଆ ଜଳ ପିଇବାକୁ ମିଳିବ। ଅଧିକ ଜଳ ପାନ କଲେ ପ୍ରହାର ସହିବାକୁ ହେବ। ସ୍ନାନ ତ ସ୍ୱପ୍ନର କଥା, କାରଣ କଏଦୀ ଘଣା ପେଲୁଥିବା ବେଳେ ଯଦି ଭାଗ୍ୟକୁ ବର୍ଷା ହେଲା, ସେଇ ବର୍ଷାର ଜଳରେ ହିଁ ସେ ସ୍ନାନ କରିବ। ସବରକର କଳାପାଣି ଦଣ୍ଡାଦେଶ ପାଇଁ ବହୁତ ଦୁଃଖରେ ଆଣ୍ଡାମାନ ଦ୍ୱୀପରେ ଜୀବନଯାପନ କରୁଥାନ୍ତି। ଘଣା ପେଲି ସାରି ସେ କୋଠରୀରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ହଠାତ୍ ତାଙ୍କର ଦୃଷ୍ଟି ପଡ଼ିଲା ଅନ୍ୟ ଜଣେ କଏଦୀଙ୍କ ଉପରେ। ଦୁହେଁ ପରସ୍ପରକୁ ଚାହିଁକି ସମ୍ମୁଖ ଭରି ଠିଆ ହୋଇ ପଡ଼ିଲେ। ଦୁହିଁଙ୍କ ଚକ୍ଷୁରୁ ଅଶ୍ରୁଧାରା ଝରି ପଡ଼ୁଥାଏ। ଅନ୍ୟ କଏଦୀ ଜଣକ ସବରକରଙ୍କୁ ଆଲିଙ୍ଗନ କରି କହିଲେ, ଆରେ ତାତ୍ୟା, ତୁ ଏଠାକୁ ଆସିଲୁ କିପରି? ସେ ଅନ୍ୟ କେହି ନୁହନ୍ତି, ଭ୍ରାତା ଗଣେଶ, ତାଙ୍କର ଜ୍ୟେଷ୍ଠ ଭ୍ରାତା ଗଣେଶ। ତାତ୍ୟା ସଙ୍ଗେ ଏପରି ଆକସ୍ମିକ ଭାବରେ ତାଙ୍କର ସାକ୍ଷାତ ହେବ ବୋଲି ସେ କଦାପି ଭାବିନଥିଲେ। ସେ ଭାବିଥିଲେ ତାଙ୍କ ସାନ ଭାଇ ହୁଏତ ଲଣ୍ଡନ କିମ୍ବା ପ୍ୟାରିସରେ ଥିବ, ଦେଶ ସ୍ୱାଧୀନତା ପାଇଁ ନିଶ୍ଚୟ ସେଠାରେ ସଂଗ୍ରାମ ଚଳାଇଥିବ।
ଅଧିକ କଥାବାର୍ତ୍ତା ପାଇଁ ସେଦିନ ପ୍ରହରୀ ସୁଯୋଗ ଦେଇନଥିଲା। ସେହି ଦ୍ୱୀପରେ ବହୁ ନିର୍ଯାତନା ମଧ୍ୟରେ ତାଙ୍କୁ ଦୀର୍ଘ 10 ବର୍ଷ କାଳ ଅତିବାହିତ କରିବାକୁ ପଡ଼ିଥିଲା। ବନ୍ଦିଶାଳାରୁ ଦୁଇ ଭାଇ ଏକା ସାଙ୍ଗରେ ମୁକ୍ତିଲାଭ କଲେ ଓ ଗୋଟିଏ ଜାହାଜରେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। ଇଂରେଜ ସରକାରଙ୍କର ସବରକରଙ୍କ ପ୍ରତି ଅତିଶୟ ଭୟ ଥାଏ। ମହାବଳବାନ ସିଂହଙ୍କୁ ପିଞ୍ଜରାମୁକ୍ତ କରି କିଏ ବା ନିଶ୍ଚିତ ହୋଇ ରହିପାରିବ? ବୀର ସବରକରଙ୍କୁ ପୁନର୍ବାର ବନ୍ଦୀ କରାଗଲା ଓ ବଙ୍ଗପ୍ରଦେଶର ଅଲିପୁର ଜେଲକୁ ପଠାଇ ସେଠାରେ ନଜରବନ୍ଦୀ ରୂପେ ରଖାଗଲା। ଏହାର 16 ବର୍ଷ ପରେ ସରକାର ତାଙ୍କ ଉପରୁ କଟକଣା ଉଠାଇଦେଲେ। ବୟସର ଆଧିକ୍ୟ ହେତୁ ସେ କ୍ଳାନ୍ତ ଓ ଅବସନ୍ନ ହୋଇ ପଡ଼ିଥିବେ ମନେକରି ଇଂରେଜ ସରକାର ତାଙ୍କୁ କାରାମୁକ୍ତି କରିଦେଇଥିଲେ। ମାତ୍ର ଏହି ଧାରଣାକୁ ଭୁଲ ପ୍ରମାଣିତ କରି ମହାନ ସଂଗ୍ରାମୀ ସବରକର ତାଙ୍କୁ ଦେଶସାରା ଭ୍ରମଣ କଲେ ଓ ସଶସ୍ତ୍ର ସଂଗ୍ରାମ ପାଇଁ ଲୋକମାନଙ୍କୁ ଆହ୍ୱାନ କଲେ। ତେଣୁ ତାଙ୍କୁ ପୁନର୍ବାର କାରାଦଣ୍ଡ ଭୋଗ କରିବାକୁ ପଡ଼ିଥିଲା। ଦେଶ ପାଇଁ ଏହି ବରେଣ୍ୟ ବିପ୍ଳବୀଙ୍କ ମହନୀୟ ତ୍ୟାଗ ଅବିସ୍ମରଣୀୟ। ଦେଶର ସ୍ୱାଧୀନତା ପାଇଁ ତାଙ୍କୁ ସାରା ଜୀବନ ବିଦେଶୀ ସରକାରଙ୍କ ସହିତ ଲଢ଼ିବାକୁ ପଡ଼ିଥିଲା ଓ କାରାଦଣ୍ଡାଦେଶ ଭୋଗିବାକୁ ପଡ଼ିଥିଲା। ଦେଶ ସ୍ୱାଧୀନ ହେଲା ପରେ ମଧ୍ୟ ସେ ଶାନ୍ତି ଲାଭ କରିପାରିନଥିଲେ, କାରଣ ତାଙ୍କ ସ୍ୱପ୍ନର ଭାରତ ଭାଗ ଭାଗ ହୋଇଯାଇଥିଲା, ଦୁଇ ଭାଗ ହୋଇଯାଇଥିଲା। ଏଇଭଳି ଜଣେ ମହାନ ଦେଶପ୍ରେମୀ ବୀରଙ୍କର ଜୀବନ ଦୀପ ଲିଭି ଯାଇଥିଲା 1966 ମସିହା ଫେବୃଆରୀ 3 ତାରିଖରେ। ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ହୋଇଥିଲା। ତାଙ୍କ ମୃତ୍ୟୁରେ ସମଗ୍ର ଦେଶରେ ଶୋକର ଛାୟା ଖେଳି ଯାଇଥିଲା। ସେ ମରି ମଧ୍ୟ ଆଜି ଆମ ସମସ୍ତଙ୍କ ପାଖରେ ଅମର। ଧନ୍ୟବାଦ। ଆଜି କିଛି ପ୍ରଶ୍ନ ଡାକୁଛି, ଲେଖ। ସବରକର କେଉଁ ଦଳ ଗଠନ କରିଥିଲେ? ସମ୍ବାଦପତ୍ରରୁ ସବରକରଙ୍କ ଭାଷଣ ପଢ଼ି ତିଳକ କ'ଣ କହିଥିଲେ? ସବରକର କାହିଁକି ଲଣ୍ଡନ ଯାଇଥିଲେ? ସବରକର ଆଣ୍ଡାମାନ ଜେଲରେ କେତେ ବର୍ଷ କଟାଇଥିଲେ?